ପ୍ଲାଜମା ଦାନ ପାଇଁ ନିଆରା ଢଙ୍ଗରେ ସଚେତନତା। ବରଗଡ଼ ଜିଲ୍ଲା ଦେଓଗାଁରେ ରାବଣ ବେଶ ଧାରଣ କରି ଲୋକଙ୍କୁ ସଚେତନ କରୁଛନ୍ତି ମଞ୍ଚ କଳାକାର ଜଗଦାନନ୍ଦ। ଗାଁକୁ ଗାଁ ଯାଇ କରୋନା ସୁସ୍ଥ ଲୋକଙ୍କୁ ପ୍ଲାଜମା ଦାନ କରିବାକୁ କହୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
କରୋନାରୁ ଭଲ ହୋଇ ସୁସ୍ଥ ହୋଇ ଘରକୁ ଫେରୁଥିବା ଲୋକମାନଙ୍କୁ ରାବଣ ଭୂମିକାରେ ଅଭିନୟ କରି ଲୋକମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମେ ଅଛୁ ଦେଗାଁ ଠାରେ, ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଗାଁର ଲୋକମାନେ ଯେଉଁ ସାମାଜିକ ଦୂରତା ରହିଛି ଏବଂ ମାସ୍କ ପିନ୍ଧିଛନ୍ତି, ଗାମୁଛା ଦେଇଛନ୍ତି ଏବଂ ରାବଣ ଭୂମିକାରେ ଯେଉଁ ଅଭିନୟ କରୁଛନ୍ତି ତାଙ୍କର ବାଣୀ ଶୁଣୁଛନ୍ତି। ଆମେ ସିଧାସଳଖ ଯେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, ଆଜି ଦେଗାଁ ଠାରେ ଆପଣ ଯେଉଁ ଏଇ ପ୍ଲାଜମା ଦାନ ପାଇଁ ଯେଉଁ ସଚେତନ କରୁଛନ୍ତି, କିଭଳି ଆପଣ ସଚେତନ କରୁଛନ୍ତି ଲୋକମାନଙ୍କୁ?
ମୁଁ ଆଜି ନିଜେ ଯେହେତୁ ଗୋଟିଏ କଳାକାର, ଏଇ ଲକଡାଉନ ସମୟରେ ଆମେ ତ ପେଣ୍ଡାଲ ଉପରେ କଳା ପରିବେଷଣ କରିପାରୁନାହୁଁ। ଆମେ ଖୁସି ସମୟରେ ଲୋକଙ୍କୁ ଖୁସି ବାଣ୍ଟିବା ଜାଣିଛୁ କଳାକାରମାନେ, କିନ୍ତୁ ଆଜି ମୁଁ ଅନୁଭବ କଲି ମୋ ପ୍ରଜାମାନେ ଯେହେତୁ କରୋନା ଯୋଗୁଁ ଦୁଃଖ ଅନୁଭବ କରୁଛନ୍ତି, ତାଙ୍କର ଦୁଃଖରେ ମଧ୍ୟ ମୁଁ ନିଜକୁ ସାମିଲ କରିବା ପାଇଁ ଚେଷ୍ଟିତ କରିଛି। ଆଉ ଏଇ ରାଜକୀୟ ପରିପାଟୀରେ ମୋ ଗାଁର ମୋ ଭାଇ ବନ୍ଧୁ ସଖାମାନଙ୍କ ମଧ୍ୟରେ ମୁଁ ସଚେତନ ବାର୍ତ୍ତା ତାଙ୍କ ହୃଦୟକୁ ପହଞ୍ଚାଇବାର ଚେଷ୍ଟା କରୁଛି।
କ'ଣ କ'ଣ ସଚେତନ କରୁଛନ୍ତି?
ସଚେତନ ଯୋଉଟା ତ ଟିଭି ବା ଅନ୍ୟାନ୍ୟ ପ୍ରଚାର ମାଧ୍ୟମରେ ଚାଲିଛି, ସମସ୍ତେ ଜାଣି ସାରିଛୁ। ହାତ ଧୋଇବା ବାରମ୍ବାର, ମାସ୍କ ବାନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ କରିବା, ସାମୂହିକ କାର୍ଯ୍ୟକୁ ବର୍ଜନ କରିବା, ଏଇସବୁ ତ ଆମେ ଜାଣି ସାରିଛୁ। ଆଜି ଗୋଟିଏ ନୂଆ ସଚେତନ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି, ଯୋଉଟାକି ପ୍ଲାଜମା ଥେରାପି କହୁଛୁ ଆମେ। ଗୋଟିଏ ଆରୋଗ୍ୟ ଲାଭ କରିଥିବା କରୋନା ରୋଗୀ ତା ପ୍ଲାଜମା ଦାନ କଲେ ଆଉ ଦୁଇ ଜଣ କରୋନା ରୋଗୀ ଆରୋଗ୍ୟ ହେବେ। ଏଇ ବାର୍ତ୍ତାଟା ମୁଁ ମୋ ପ୍ରଜାମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଆଜି ଏଇଠି ଅବତୀର୍ଣ୍ଣ ହୋଇଛି।
ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ବିକାଶ ଯୋଜନା କୋଭିଡ-19କୁ ନେଇ କିଭଳି ଭାବରେ ଆପଣ ପ୍ରଶଂସା କରିବେ?
ମୁଁ ତ ସମ୍ପୂର୍ଣ୍ଣ ରୂପେ ପ୍ରଶଂସା କରୁଛି। ଆଜି ଓଡ଼ିଶା ଯେଭଳି ଅଗ୍ରଗତି କରିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସମଗ୍ର ଭାରତବର୍ଷରେ ଗୋଟେ ଉଦାହରଣ ପାଲଟି ପାରିଛି। ବିଶେଷ କରି ପ୍ଲାଜମା ଥେରାପି ଆମ ଅଞ୍ଚଳରେ ମଧ୍ୟ ଆରମ୍ଭ ହେଇଗଲାଣି ରାଉରକେଲାରେ, ସେଥିପାଇଁ ଭୟ କରିବାର କିଛି ନାହିଁ।
ଯେଉଁ ବାର୍ତ୍ତାଟା ସିଧାସଳଖ ଜନସାଧାରଣଙ୍କ ପାଖକୁ କିଭଳି ପହଞ୍ଚିବ ସେ ଉଦ୍ଦେଶ୍ୟ ନେଇ ଏଭଳି ଏକ ବେଶଭୂଷାରେ ରାବଣ ଭୂମିକାରେ ବାହାରିଛନ୍ତି। ବରଗଡ଼ ଜିଲ୍ଲା ଦେଗାଁରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।